ଗରିବ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟିଲା ଫିଡିଂ ଇଣ୍ଡିଆ। ଭୁବନେଶ୍ୱର ଉପକଣ୍ଠ କେଶୁରାରେ ଫିଡିଂ ଇଣ୍ଡିଆ 50 ଜଣଙ୍କୁ ଏବଂ ଗ୍ୟାରେଜ ଛକରେ 20 ଜଣଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟିଛି। ଚାଉଳ, ଡାଲି, ତେଲ, ଲୁଣ, ଚିନି, ଚୁଡ଼ା, ମଶାରୀ ପାଇଁ ଲୋକେ ବହୁତ ଖୁସି ହୋଇଥିଲେ। ଫିଡିଂ ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ 21ଟି କ୍ୟାମ୍ପ ଜରିଆରେ 1500ରୁ ଅଧିକ ପରିବାରଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟିଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ପୁରା ୱାନ୍ ଫ୍ୟାମିଲି ପାଇଁ 25 କେଜି ରାଇସ୍, ତେଲ, ଚୁଡ଼ା, ଆଟା, biscuit, juice, milk powder, tea, ମସହରୀ, ମାନେ ଗୋଟେ ମନ୍ଥ ପାଇଁ ତାକୁ କିଛି ଆଉ କିଣିବାକୁ ଦରକାର ପଡ଼ିବନି ଗୋଟେ ଫ୍ୟାମିଲିକୁ, ଏଜ୍ୟୁମିଂ କି ଗୋଟେ ଫ୍ୟାମିଲିରେ 5 ଜଣ ଥିବେ। ସେଇ ପାଇଁ 25 କେଜି ଚାଉଳ ସେଇ ହିସାବରେ ଆମେ ପୁରା ଗୋଟେ ଫ୍ୟାମିଲି ପାଇଁ ଦେଇଛି।
ମଶାରୀ ମିଳିଲା, ଚାଉଳ ମିଳିଲା, ତେଲ ମିଳିଛି, ଆଉ ବିସ୍କୁଟ ସବୁ ମିଳିଛି, ଆଉ ଯେଉଁ ମଶାରୀ ଔଷଧ ମିଳିଛି ଆଜ୍ଞା। ଖୁସି। କେତେ ଦିନ ଆଜ୍ଞା? 15 ଦିନ କି 10 ଦିନ କି ହେବ, ଆଉ କେତେ ଦିନ ପଳେଇବ।